ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ବିଭାଗ କ, ଆମ ଓଡ଼ିଆ ଭାରି ବଢ଼ିଆ। ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ କହିଲେ ଦେଖି। ଅରୁଆ, ଆକାଶ, କୃପଣ, ରୋଗୀ। ଅରୁଆର ବିପରୀତ ହେଉଛି ଉଷୁନା, ଆକାଶର ବିପରୀତ ହେଉଛି କୃପଣର ବିପରୀତ ହେଉଛି ବଦାନ୍ୟ, ରୋଗୀର ବିପରୀତ ହେଉଛି ନିରୋଗ। ତାଲବେଶର ହର୍ଷୁ ସୁ ଚରସି ସୂଚି, ଦନ୍ତେଶର ଦୀର୍ଘ ସୁ ଚର ଦୀର୍ଘ ସୂଚି, এই ଦୁଇଟି ଶବ୍ଦ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ କ'ଣ କହିଲେ ଦେଖି। ତାଲବେଶର ସୁ ଚରସି ସୂଚି ଅର୍ଥ ପବିତ୍ର, ନିର୍ମଳ। ଦନ୍ତେଶର ଦୀର୍ଘ ସୁ ଚର ଦୀର୍ଘ ସୂଚି ଅର୍ଥ ଛୁଞ୍ଚି। ବିଷ ବି ମୁଦିନେଶ ବିଷ ଓ ବିଷ ବି ଦନ୍ତେଶ ବିଷ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ କ'ଣ କହିଲେ ଦେଖି। ବିଷ ବି ମୁଦିନେଶ ବିଷ ଅର୍ଥ ଗରଳ, ବି ଦନ୍ତେଶ ବିଷ ଅର୍ଥ ପଦ୍ମନାଡ଼। ଘର ଶବ୍ଦର ଚାରୋଟି ପ୍ରତିଶବ୍ଦ କହିଲେ ଦେଖି। ଘର ଶବ୍ଦର ଚାରୋଟି ପ୍ରତିଶବ୍ଦ ହେଲା, ଆମେ ଘରକୁ ଗୃହ ବି କହୁ, ସଦନ ବି କହୁ, ନୀଳୟ ବି କହୁ, ଆଳୟ ବି କହୁ। ତେଣୁ ଘର ଚାରୋଟି ପ୍ରତିଶବ୍ଦ ହେଲା ଗୃହ, ସଦନ, ନୀଳୟ, ଆଳୟ। ଏମାନଙ୍କର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ କହିଲେ ଦେଖି। କକେଇ, ଚୋର, ଶ୍ରୀମାନ। ସଠିକ ଉତ୍ତର ହେଲା କକେଇର ସ୍ତ୍ରୀଲିଙ୍ଗ ରୂପ ହେଉଛି ଖୁଡ଼ି, ଚୋରର ସ୍ତ୍ରୀଲିଙ୍ଗ ରୂପ ହେଉଛି ଚୋରଣୀ, ଶ୍ରୀମାନର ସ୍ତ୍ରୀଲିଙ୍ଗ ରୂପ ହେଉଛି ଶ୍ରୀମତୀ। ଏବେ ଆସ ବିଭାଗ ଖ, ସାଧାରଣ ଜ୍ଞାନ ବୁଦ୍ଧିର ବିକାଶରେ ସାମିଲ ହେବା। କହିଲେ ଦେଖି, ବେଙ୍ଗ ଥରକେ କେତୋଟି ଅଣ୍ଡା ଦେଇଥାଏ? ସଠିକ ଉତ୍ତର ହେଲା ବେଙ୍ଗ ଥରକେ 700ରୁ 1200ଟି ଅଣ୍ଡା ଦେଇଥାଏ। କାଉର ପରମାଣୁ ପ୍ରାୟ କେତେ ବର୍ଷ? ସଠିକ ଉତ୍ତର ହେଲା କାଉର ପରମାଣୁ ପ୍ରାୟ 100 ବର୍ଷ। ପିମ୍ପୁଡ଼ିର ପରମାଣୁ ପ୍ରାୟ କେତେ ବର୍ଷ? ସଠିକ ଉତ୍ତର ହେଲା ପିମ୍ପୁଡ଼ିର ପରମାଣୁ ପ୍ରାୟ 1 ବର୍ଷ। କହିଲେ ଦେଖି, ନିମ୍ନ ପଶୁମାନଙ୍କର ପ୍ରକୃତି କିପରି? ଗୋରୁର ପ୍ରକୃତି, ସାପର ପ୍ରକୃତି, କୁକୁରର ପ୍ରକୃତି, ମେଣ୍ଢାର ପ୍ରକୃତି। ଏମାନଙ୍କ ପ୍ରକୃତି କି ପ୍ରକାର କହିଲେ ଦେଖି। ଗୋରୁର ପ୍ରକୃତି ହେଲା ଏହା ଏକ ଉପକାରୀ ଜୀବ, ଆଉ ସାପର ପ୍ରକୃତି ହେଲା ଏହା ଏକ ହିଂସ୍ର ଜୀବ, କୁକୁରର ପ୍ରକୃତି ହେଲା ଏହା ଏକ ବିଶ୍ୱାସୀ ଜୀବ, ଆଉ ମେଣ୍ଢାର ପ୍ରକୃତି ହେଲା ଏହା ଏକ ଭୟାଳୁ ଜୀବ। ଛତା ଶିଳ୍ପ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଛତା ଶିଳ୍ପ ପାଇଁ ଯାଜପୁରର ପାଣିକୋଇଲି ପ୍ରସିଦ୍ଧ। ଆଦିବାସୀ ବଣ୍ଡାମାନେ କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ସଠିକ ଉତ୍ତର ହେଲା ଆଦିବାସୀ ବଣ୍ଡାମାନେ ମାଲକାନଗିରି ଜିଲ୍ଲାରେ ଦେଖାଯାଆନ୍ତି। ସମ୍ବନ୍ଧକୁ ଅନୁଧ୍ୟାନ କରି ପ୍ରଶ୍ନଗୁଡ଼ିକର ଉତ୍ତର କହିଲେ ଲେଖି। ଯଦି CAT cat ଅର୍ଥ 127, ହେନ୍ HEN ହେନ୍ ଅର୍ଥ 345, ତେବେ HAT ହ୍ୟାଟ୍ର ଅର୍ଥ କେତେ ହେବ? ଆସିବେ ଉତ୍ତରମାଳାରେ ସାମିଲ ହେବା। ଦେଖ ଏବେ ପିଲାମାନେ, CAT cat ତଳେ ଆମେ ଲେଖିଦେଲେ 127, ହେନ୍ ତଳେ ଲେଖିଦେବା 345। ତାହେଲେ ହ୍ୟାଟ୍ର ଉତ୍ତର ହେବ, ଏଚ୍ର ତଳେ ଦେଖ ନମ୍ବର କେତେ ଅଛି? 3, ତେଣୁ ଏଚ୍ ତଳେ 3 ଲେଖିବା। ଏର ନମ୍ବର ଦେଖ କେତେ ଲେଖା ହେଇଛି? 2, ଏ ତଳେ ଆମେ 2 ଲେଖିବା। ଟିର ନମ୍ବର ଦେଖ ଲେଖା ହେଇଛି 7, ତେଣୁ ହ୍ୟାଟ୍ର ନମ୍ବର ହେବ 327। ଯଦି ଗିଭ୍, GIV, ଗିଭ୍ର ନମ୍ବର ହେଲା 5137, BAT ବ୍ୟାଟ୍ର ନମ୍ବର ହେଲା 924, ତେବେ GAT ଗେଟ୍ର ନମ୍ବର କେତେ ହେବ? ସଠିକ୍ ଉତ୍ତର ସହ ସାମିଲ ହେବା। ଆଗେ ଆମେ GIVE ଗିଭ୍ର ପ୍ରତ୍ୟେକର ନମ୍ବର ଲେଖିବା। ଜିର ତଳେ ଲେଖା ହେଇଛି 5, ଆଇ ତଳେ 1, ଭି ପାଇଁ 3, ଇ ପାଇଁ 7। ସେହିପରି ବ୍ୟାଟ୍ର ନମ୍ବର ସେ ଦେଇଛି କେତେ ନା ବି ପାଇଁ 9, ଏ ପାଇଁ 2, ଟି ପାଇଁ 4। ଆମେ ସଜାଡ଼ି ଦେଲେ। ବର୍ତ୍ତମାନ ଗେଟ୍କୁ ଯିବା, GAT। ବର୍ତ୍ତମାନ ଦେଖ, ଜିର ନମ୍ବର କେତେ? ଜି ତଳେ ଦେଖ କେତେ ଲେଖା ହେଇଛି? 5। ତେଣୁ ଜି ତଳେ 5 ଲେଖିଲେ। ଏର ନମ୍ବର ଦେଖ, ଏ ତଳେ ଲେଖା ହେଇଛି 2, ତେଣୁ ଏ ତଳେ 2 ଲେଖିଲେ। ଟିର ନମ୍ବର ଦେଖ, ଟିର ନମ୍ବର ଦେଖ 4, ତେଣୁ ଟି ତଳେ 4 ଲେଖିଲେ। ଇର ନମ୍ବର ଦେଖ, ଇର ନମ୍ବର 7, ତେଣୁ ଇ ତଳେ ଆମେ 7 ଲେଖିଲେ। ତେଣୁ ଗେଟ୍ର ନମ୍ବର ହେବ 5247।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।